ଏକ ବଡ଼ ଖବର, କମିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। ହୋଟେଲ ଏବଂ ରେଷ୍ଟୁରାଣ୍ଟ ମାଲିକଙ୍କୁ ଆଶ୍ୱସ୍ତି। ତେଲ ମାର୍କେଟିଂ କମ୍ପାନୀଗୁଡ଼ିକ ତରଫରୁ 19 କେଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ 183 ଟଙ୍କା 50 ପଇସା ପର୍ଯ୍ୟନ୍ତ ହ୍ରାସ ହୋଇଛି। ଆଜିଠୁ ନୂଆ ଦର ଲାଗୁ ହୋଇଛି। ଚଳିତ ବର୍ଷ ଆରମ୍ଭରେ ଆନ୍ତର୍ଜାତିକ ସ୍ତରରେ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା, ଯାହାଫଳରେ ଗ୍ୟାସ୍ ଦର ଆକାଶ ଛୁଆଁ ହୋଇଥିଲା। ବର୍ତ୍ତମାନ ସ୍ଥିତି ସୁଧୁରିବା ସହିତ ସାଉଦି କଣ୍ଟ୍ରାକ୍ଟ ପ୍ରାଇସ୍ ଭଳି ଗ୍ଲୋବାଲ ବେଞ୍ଚମାର୍କ ହ୍ରାସ ପାଇଥିବାରୁ ଦର ସଂଶୋଧନ କରାଯାଇଛି। ସ୍ଥାନୀୟ ଟ୍ୟାକ୍ସ ଏବଂ ପରିବହନ ଖର୍ଚ୍ଚ ଯୋଗୁଁ ବିଭିନ୍ନ ସହରରେ ଏହି ହ୍ରାସ ମୂଲ୍ୟ 174 ଟଙ୍କାରୁ 173 ଟଙ୍କା 50 ପଇସା ମଧ୍ୟରେ ରହିଛି। ଦିଲ୍ଲୀରେ 19 କେଜି ସିଲିଣ୍ଡରର ମୂଲ୍ୟ 3113 ଟଙ୍କାରୁ କମି 2930 ଟଙ୍କା ହୋଇଛି। ସାଧାରଣ ଗ୍ରାହକ ବ୍ୟବହାର କରୁଥିବା ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ବିଶ୍ୱ ବଜାରର ଅସ୍ଥିରତାରୁ ସାଧାରଣ ଜନତାଙ୍କୁ ସୁରକ୍ଷିତ ରଖିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। 2026 ଆରମ୍ଭରୁ ବ୍ୟବସାୟିକ ଗ୍ୟାସ୍ ଦର ଅହେତୁକ ଭାବେ ବଢ଼ି ଚାଲିଥିଲା। ଗତ ମେ ମାସରେ ଏକକାଳୀନ 993 ଟଙ୍କା ବୃଦ୍ଧି ପାଇଥିଲା। ଜାନୁଆରୀରୁ ଜୁନ୍ ମଧ୍ୟରେ ଅନେକ ଥର ଦର ବଢ଼ିବା ଯୋଗୁଁ କିଛି ସ୍ଥାନରେ ଦାମ ପାଖାପାଖି ଦୁଇ ଗୁଣା ହୋଇଯାଇଥିଲା। ଏହାଦ୍ୱାରା ହୋଟେଲ, ରେଷ୍ଟୁରାଣ୍ଟ, କ୍ୟାଟରିଂ ଏବଂ ଛୋଟ ଖାଦ୍ୟ ବ୍ୟବସାୟୀମାନେ ପ୍ରବଳ ଆର୍ଥିକ ଚାପରେ ଥିଲେ। ଏପରିକି ସଙ୍କଟ ସମୟରେ ଯୋଗାଣ ଉପରେ କିଛି କଟକଣା ମଧ୍ୟ ଲଗାଯାଇଥିଲା, ଯାହାକୁ ଜୁନ୍ ଶେଷ ଆଡ଼କୁ ହଟାଇ ଦିଆଯାଇଛି। ଏ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବିଭିନ୍ନ ବ୍ୟବସାୟୀ ସଂଘ। ଏହାଦ୍ୱାରା ଖାଦ୍ୟପେୟର ମୂଲ୍ୟ ସ୍ଥିର ରଖିବାରେ ଏବଂ ଦୈନନ୍ଦିନ ଖର୍ଚ୍ଚ କମାଇବାରେ ସାହାଯ୍ୟ ମିଳିବ ବୋଲି ଆଶା ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଆମ ସହିତ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରିବି। ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ଗୋଟେ ବଡ଼ ହ୍ରାସ ଆମେ ଦେଖିବାକୁ ପାଉଛେ। 183 ଟଙ୍କା 50 ପଇସା ହ୍ରାସ ହୋଇଛି ଏବଂ ଆଜିଠୁ ନୂଆ ଦର ମଧ୍ୟ ଲାଗୁ ହେଉଛି। କ'ଣ ବିଶେଷ କାରଣ ରହିଲା ଏ ପ୍ରକାର ଆମେ କହିପାରିବା ଦର କମିବାର?
ନମସ୍କାର, ଧନ୍ୟବାଦ। ଆମେ ଯଦି ଦେଖିବା ଯେ ନ୍ୟାଚୁରାଲ ଗ୍ୟାସ ର ପ୍ରାଇସ୍ ଯେତେବେଳେ ଆପଣ ଗ୍ୟାସ ର ପ୍ରାଇସ୍ ଯେତେବେଳେ କମିଛି ଇଣ୍ଟରନ୍ୟାସନାଲ ମାର୍କେଟରେ, ତେଣୁ ସେଥିପାଇଁ ଆପଣ ଯଦି ଦେଖିବେ ଏବେ ପ୍ରାଇସ୍ ଆପଣଙ୍କର 183 ଟଙ୍କା କମର୍ସିଆଲ ଗ୍ୟାସ ପ୍ରାଇସରେ ଖସିଛି, ଯୋଉଟା କି ଆପଣ ଯଦି ଦେଖିବେ ବର୍ତ୍ତମାନ ନ୍ୟାଚୁରାଲ ଗ୍ୟାସ ର ପ୍ରାଇସ୍ ପାଖାପାଖି $3.25 per MMBTU, ଯୋଉଟା କି ଆପଣ ଯଦି କହିବା ତାର ହଉଛି ମିଲିୟନ ବ୍ରିଟିଶ ଥର୍ମାଲ ୟୁନିଟ୍ସ ରେ ତାର ବର୍ତ୍ତମାନ ଇଣ୍ଟରନ୍ୟାସନାଲ ମାର୍କେଟ ଟ୍ରେଡିଂ କରୁଛି। ଯୋଉଟା କି ଆପଣ ଭାବନ୍ତୁ, ଆଗରୁ ତାର ପ୍ରାଇସ୍ ଥିଲା ପାଖାପାଖି, ହାଇ ପ୍ରାଇସ୍ ଯାଇଥିଲା $7 ପାଖାପାଖି, $7.82 ପର୍ଯ୍ୟନ୍ତ ଏଇ ବର୍ଷକ ଭିତରେ। ତେଣୁ ଏଇ ଯୋଉ ପ୍ରାଇସ୍ ଯୋଉ ବଢିଥିଲା, ବର୍ତ୍ତମାନ ଯେହେତୁ ପ୍ରାଇସ୍ ବର୍ତ୍ତମାନ ପାଖାପାଖି ଅଧା ବି ଆପଣଙ୍କର ଗ୍ୟାସ ପ୍ରାଇସ୍ ଖସିଲାଣି। ଏବଂ ତା ସହିତ ଆପଣ ଯଦି ଦେଖିବେ କ୍ରୁଡ ଅଏଲ ପ୍ରାଇସ୍ ବି ଆପଣ ଇଣ୍ଟରନ୍ୟାସନାଲ ମାର୍କେଟରେ ବି ସେଇଟା $72, $73 ପାଖାପାଖି ପହଞ୍ଚିଛି। ତେଣୁ ସେଥିପାଇଁ ସରକାର ଯେହେତୁ ପୂର୍ବରୁ ବଢେଇଥିଲେ, ଆପଣଙ୍କର ଯଦି ମନେ ଥିବ କମର୍ସିଆଲ ଗ୍ୟାସ ପ୍ରାଇସ୍ ପାଖାପାଖି 1000 ଟଙ୍କା, 993 ଟଙ୍କା, 913 ଟଙ୍କା ପାଖାପାଖି ବଢିଥିଲା, if I'm not ରଙ୍ଗ, ଏକାଥରକେ। ତେଣୁ ସେଟା ବର୍ତ୍ତମାନ ଗୋଟେ ସେତେବେଳେ ଆପଣଙ୍କର ରେଷ୍ଟୁରାଣ୍ଟ, ଆପଣଙ୍କର ହୋଟେଲ, ଆପଣଙ୍କର ଷ୍ଟ୍ରିଟ୍ ଭେଣ୍ଡର ସମସ୍ତଙ୍କ ପାଇଁ ଗୋଟେ ହାହାକାର ପଡିଥିଲା, କାରଣ ଏତେ ପ୍ରାଇସରେ କିଣିକି ବିଜନେସ କରିବା ବି ଡିଫିକଲ୍ଟ ହଉଥିଲା। ପ୍ରାଇସ ର ମେନୁ ବି ପ୍ରାଇସ୍ ଆପଣ ବଢେଇଥିଲେ। ତେଣୁ ବର୍ତ୍ତମାନ ଟାଇମରେ 183 ଟଙ୍କା ବର୍ତ୍ତମାନ ହ୍ରାସ ଘଟିଛନ୍ତି। ମେ ବି ଆଗକୁ ଆହୁରି କିଛି ପ୍ରାଇସ୍ ବି ସେମାନେ ହ୍ରାସ କରିବେ ବୋଲି ଯାହାକି ଆଶା କରାଯାଉଛି, କାରଣ ଆପଣଙ୍କର ପ୍ରାଇସ ର ତେଲର ପ୍ରାଇସ୍, ଏପଟେ ଗ୍ୟାସ ର ପ୍ରାଇସ୍ ବି ବର୍ତ୍ତମାନ ମାର୍କେଟରେ ଖସିଛି। ବର୍ତ୍ତମାନ ଯଦି ଦେଖିବି, ଲାଇଭରେ ମୁଁ ଦେଖୁଛି ଯାହା $3.254 per MMBTU ରେ ଆପଣଙ୍କର
ବିଲକୁଲ ସାର୍, ଜାନୁଆରୀରୁ ଜୁନ୍ ମଧ୍ୟରେ ଅନେକ ଥର ଦର ବଢ଼ିଥିଲା, କିନ୍ତୁ ଏବେ ଦାମ କମିବା ଗୋଟେ ବଡ଼ ଆଶ୍ୱସ୍ତି ଦେଇଛି ଖାଉଟିଙ୍କୁ ଏବଂ ବ୍ୟବସାୟୀଙ୍କୁ ମଧ୍ୟ। ଆଗକୁ ଯାଇକି ଆଉ କେତେ ପରିମାଣରେ ଏହି ମୂଲ୍ୟରେ ହ୍ରାସ ଘଟୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।